ଭିଜିଲାନ୍ସ ଜାଲରେ ଉପସହକାରୀ ନିବନ୍ଧକ। ସୁବର୍ଣ୍ଣପୁର ଜିଲ୍ଲା ସମବାୟ ସମିତିର ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତ ଏକ ବିଲ୍ ପାସ୍ କରିବାକୁ 17,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲଛିପୁର କୃଷି ସେବା ସମବାୟ ସମିତିର ସମ୍ପାଦକ ସଞ୍ଜୟ ଧାରୁଆଙ୍କଠାରୁ ସେବା ସମବାୟ ସମିତିର ବିଲ୍ ପାସ୍ କରିବାକୁ ଲାଞ୍ଚ ନେଉଥିଲେ। ବିଭିନ୍ନ ସମୟରେ ସମବାୟ ସମିତିର ବିଲ୍ ପାସ୍ ପାଇଁ ସମ୍ପାଦକ ସଞ୍ଜୟଙ୍କଠାରୁ ଲାଞ୍ଚ ମାଗି ଆସୁଥିଲେ ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତ। ଏଥିପାଇଁ ସୋନପୁର ଭିଜିଲାନ୍ସ ଶାଖାରେ ଅଭିଯୋଗ ହୋଇଥିଲା। ଆଜି ସୋନପୁର ଭିଜିଲାନ୍ସର ଏକ ଟିମ୍ ସହକାରୀ ନିବନ୍ଧକ ସମବାୟ ସମୂହ ଅଫିସରେ ଚଢ଼ାଉ କରିଥିଲେ। ଲାଞ୍ଚ ଟଙ୍କା ତାଙ୍କ ଟେବୁଲ ଡ୍ରରେ ରଖିଥିବା ବେଳେ ଭିଜିଲାନ୍ସ ଟିମ୍ ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତଙ୍କଠାରୁ ଟଙ୍କା ଉଦ୍ଧାର କରିଥିଲେ। ଏବେ ଉପସହକାରୀ ନିବନ୍ଧକଙ୍କୁ ଜେରା କରୁଛି ଭିଜିଲାନ୍ସ ଟିମ୍।